ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆମେ ସକାଳ 6ଟାରେ ଯାଉଛୁ ଜଗନ୍ନାଥ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ମାର୍କେଟ ଛକଠାରୁ କେତେ ଗହଳି, ଆଉ ଯାତ୍ରୀମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ବି ହୋଇଛି ନୂଆ ବର୍ଷରେ। ଦେଖନ୍ତୁ, ଖରା ହେବ ବୋଲି ଯାତ୍ରୀମାନେ କାଳେ ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ ଟେଣ୍ଟ ଟଣା ହେଇଛି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଆମେ ଏବେ ବର୍ତ୍ତମାନ ଯାଉଛୁ, ମଚିକଟି ଲେନ୍ରୁ ବାହାରିକି ଯାଉଛୁ। ଦେଖନ୍ତୁ କେତେ ଗହଳି ହେଇଛି। ସକାଳୁ 6ଟା ତ କେହି ଉଠି ନଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଲୋକଙ୍କୁ କେତେ ଗହଳି ଦେଖନ୍ତୁ। ଜଗନ୍ନାଥ କିବାୟା କରୁଛନ୍ତି ଯେ ଏତେ ଲୋକ କେତେ କୁଆଡ଼ୁ ଆସୁଛନ୍ତି। ଏ ଦାଣ୍ଡଟା ସବୁବେଳେ ରଥଯାତ୍ରା, ଏତେ ଲୋକ ଯେ ଦାଣ୍ଡରେ। ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ପ୍ଲିଜ୍। ଜଗନ୍ନାଥଙ୍କ ଦୟା କରିବେ ଆପଣଙ୍କୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ଯାଇ ହେବନି, ଏତେ ଗହଳି। ଛୋଟ ଛୁଆଟାକୁ ଧରିଛି ମୁଁ। ବାହାରୁ ବାହାରୁ ଦର୍ଶନ କରି ଠାକୁରଙ୍କୁ ଯିବୁ। ସନ୍ଧ୍ୟାବେଳକୁ ଯାଇକି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଚପଲ କାଢ଼େ।
ସେପଟକୁ ଜଗନ୍ନାଥ।
ଚପଲ କାଢ଼ ମାମା, ଚପଲ କାଢ଼ିକି ମୁଣ୍ଡିଆ ମାର। ଦେଖେ, କାଢ଼େ। ହେ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଯେ ପ୍ରଭୁ। ଯେଉଁ ପୁଣି କୋରୋନା କଥା ଶୁଣାଯାଉଛି, ଲକଡାଉନ୍ ଆଉ ନ ହଉ ପ୍ରଭୁ ଜଗନ୍ନାଥ, ନହେଲେ ଆମେ ସମସ୍ତେ ହଇରାଣ ହେଇଯିବୁ। ଚାଲ ମାମା।